ସହିତ ଯୋଡ଼ି ହୋଇଛନ୍ତି ଆମର ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା। ଶୁଭଙ୍କର, ଜଗତସିଂହପୁରରେ ପ୍ରସ୍ତୁତି କିଭଳି ରହିଛି ବାତ୍ୟାର ମୁକାବିଲା କରିବା ପାଇଁ?
ହଁ ଏଲିନା, ଆମେ ଯଦି ଦେଖିବା ଜଗତସିଂହପୁର ଜିଲ୍ଲାରେ ଯେଉଁ ସମୁଦ୍ର କୂଳିଆ ବ୍ଲକ ରହିଛି, ଆମର ଏରସମା ରହିଛି ଏବଂ ବାଲିକୁଦା ରହିଛି ଏବଂ କୁଜଙ୍ଗ ରହିଛି ଏବଂ ପାରାଦୀପ ରହିଛି। ତେଣୁ ଏ ଯେଉଁ ସମୁଦ୍ର କୂଳିଆ ବ୍ଲକ ରହିଛି ସେଗୁଡ଼ିକ ନିଶ୍ଚିତ ଭାବରେ ସମ୍ବେଦନଶୀଳ ଜାଗା ରହିଛି ଏବଂ ଯଦି ବାତ୍ୟା হয় ଏବଂ ସେଠାରେ ନିଶ୍ଚିତ ଭାବରେ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ଆମେ ଯଦି ଦେଖିବା ଜିଲ୍ଲା ପ୍ରଶାସନ ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ଜିଲ୍ଲାପାଳ କାଲି ଗୋଟେ ମିଟିଂ ନେଇଥିଲେ ଯେଉଁ ଲାଇନ୍ ଡିପାର୍ଟମେଣ୍ଟର କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ ନେଇକି ଏବଂ ଯେଉଁ 8ଟି ବ୍ଲକ ରହିଛି 8ଟି ବ୍ଲକର ବିଡିଓ, ତହସିଲଦାର ଏବଂ ସେମାନଙ୍କୁ ନେଇକି ଗୋଟେ ପ୍ରସ୍ତୁତି ବୈଠକ କରିଥିଲେ ଏବଂ ସେ ବୈଠକରେ ଯାହା ନିଷ୍ପତ୍ତି ନିଆଯାଇଛି ଯେ କିଭଳି ଭାବରେ ବାତ୍ୟା ଆଶ୍ରୟସ୍ଥଳକୁ ଠିକ୍ ଭାବରେ ରଖାଯିବ ଏବଂ ସେଗୁଡ଼ିକ କିଭଳି ଭାବରେ ବିଦ୍ୟୁତ ସଂଯୋଗ ସେଠି କରାଯିବ, ପାଣିର ବ୍ୟବସ୍ଥା, ଖାଦ୍ୟ ବ୍ୟବସ୍ଥା, ଲୋକମାନଙ୍କୁ କିଭଳି ଇଭାକୁଏଟ୍ କରାଯିବ, ଲୋକମାନେ କିଭଳି ଭାବରେ ଆସି ରହିବେ, ଯେଉଁ ତଳିଆ ଅଞ୍ଚଳ ରହିଛି ସେଠି କିଭଳି ଭାବରେ ପାଣି ଯେଉଁ ନିଷ୍କାସନ କରାଯିବ ତାର ବ୍ୟବସ୍ଥା ଏବଂ ଯେଉଁ ବର୍ଷା ଯଦି ଜୋର ହେବାର ସମ୍ଭାବନା ରହିଛି, ତେଣୁ ବର୍ଷା ହେଲା ମାନେ ନିଶ୍ଚିତ ଭାବରେ ପାଣି ଲଗିଂ ହେବ ବହୁତ ଜାଗାରେ। ସେଥିପାଇଁ ଜଗତସିଂହପୁର ଟାଉନରେ ମଧ୍ୟ, ସହରରେ ମଧ୍ୟ, ମ୍ୟୁନିସିପାଲିଟି ଏରିଆରେ ମଧ୍ୟ ପାଣି ଲଗିଂ ହେବାର ସମ୍ଭାବନା ରହିଛି। ତେଣୁ ତାକୁ କିଭଳି ଭାବରେ ପାଣି ନିଷ୍କାସନ କରାଯିବ ଏବଂ ସମସ୍ତଙ୍କୁ ଦୃଷ୍ଟିରେ ରଖି ଫାୟାର ବ୍ରିଗେଡ ବାଲା କିଭଳି ପ୍ରସ୍ତୁତ ରହିବେ, ଏନଡିଆରଏଫ ଯେଉଁମାନେ ଅଛନ୍ତି।
ନିଶ୍ଚିତ ରୂପେ ଶୁଭଙ୍କର, ଯେମିତି ଆପଣ ସୂଚନା ଦେଉଛନ୍ତି, ବାତ୍ୟା ନେଇ ସବୁ ପ୍ରକାର ପୂର୍ବ ପ୍ରସ୍ତୁତି କରାଯାଇଛି। ଯଦି ଆବଶ୍ୟକ ପଡ଼େ ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ କରାଯିବ ଏବଂ ଯେଉଁଠି ଯେଉଁଠି ୱାଟର ଲଗିଂ ସମସ୍ୟା ସୃଷ୍ଟି ହେବ ସେଥିପାଇଁ ମଧ୍ୟ ପୁରାପୁରି ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ଲୋକମାନଙ୍କୁ ଲଗାତାର ସଚେତନ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶୁଭଙ୍କର ଆପଣଙ୍କର ସୂଚନା ପାଇଁ।